ନିର୍ବାଚନ ମଣ୍ଡଳୀରେ ଆମେ ଗଲେ କ'ଣ କାମ ଦେବ? CSC ମାନଙ୍କରେ ଡାକ୍ତରମାନେ ନାହାନ୍ତି। ଆଜି ମୁଁ ସ୍ପେସିଫିକ୍ ଗୋଟେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା CSC କହିଲି, ଗୋଟେ ବି ଡାକ୍ତର ନାହାନ୍ତି, କମ୍ପାଉଣ୍ଡର କାମ ଚଲାଉଛନ୍ତି। ଏଇଭଳି ଭାବରେ ଆଜି ଆମେ କହିଛୁ, ସମର୍ଥନ ବି କରିଛୁ, ବନ୍ଦକୁ ସମର୍ଥନ କରିଛୁ। କିନ୍ତୁ କଥାଟା ରହିଲା, ସରକାର ପହଲା ସମସ୍ତ PSC, new PSC, CSC, ଜିଲ୍ଲା ହସ୍ପିଟାଲ ସବୁ ଜାଗାରେ ପ୍ରଥମେ ଡାକ୍ତର ପୋଷ୍ଟିଂ କରୁନ୍, ସଫିସିଏଣ୍ଟ ମେଡ଼ିସିନ ଦିଅନ୍ତୁ। ରାଜ୍ୟର CSC, PSC ରେ ଡାକ୍ତର ନାହାନ୍ତି, ରୋଗୀମାନଙ୍କୁ କମ୍ପାଉଣ୍ଡର ମାନେ ଦେଖୁଛନ୍ତି ଏବଂ ଏଇଭଳିଆ ଇଏ ମାତ୍ର ଡେମୋ ଦେଖେଇଲେ, ହାତ ଧୋଇଲେ କ'ଣ କାମ ଦେବ?
ଆପଣ କେମିତି କରିବେ ଯାଇକି ଏରିଆରେ?
ମୁଁ ତ ଭାବୁଛି ଏ ବହୁତ ମୁସ୍କିଲ ଆଉ କଠିନ ପାଠ ଏବଂ ଯାହା ଆମ ଦ୍ୱାରା ସମ୍ଭବ 2, 4, 5, 10 ଲୋକକୁ ଆମେ ଡେମୋ ଦେଖେଇ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ କି ଲୋକମାନେ ଯେଉଁଟା ଆଜି ଆମକୁ ଏ ଗାଇଡ଼ଲାଇନ୍ ଦିଆଯାଇଛି, ୟାକୁ ଦେଖେଇ ଆପଣମାନେ ଏଇଭଳି ଭାବରେ ଏ ସାଫ ସୁତୁରା ରୁହନ୍ତୁ, ହାତ ଧୁଅନ୍ତୁ। କିନ୍ତୁ ଯେଉଁ ସମୟରେ ଜନସାଧାରଣର କିଛି ବି ଏଫେକ୍ଟେଡ଼ ହେବେ, ସେଇ ସମୟରେ ଆମେ କେଉଁଠି ନେବୁ? ସେଥିପାଇଁ ସରକାରଙ୍କୁ ଆମେ ଆଡ଼ଭାଇସ୍ ବା ପରାମର୍ଶ ଦେଉଛୁ, ଇମିଡ଼ିଏଟଲି ସବୁ PSC, CSC, ଜିଲ୍ଲା ହସ୍ପିଟାଲରେ ଡାକ୍ତରମାନେ ଇମିଡ଼ିଏଟଲି ପୋଷ୍ଟିଂ କରୁ, ନହେଲେ ଏଇଟା ସବୁ ଫାରସ।